ଭୋଟ୍ ଦେବା ପାଇଁ ଅପେକ୍ଷା କରିଥିବା ଜଣେ ବୃଦ୍ଧା ଅଂଶୁଘାତର ଶିକାର ହୋଇ ଗୁରୁତର। ଗତକାଲି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ପ୍ରକ୍ରିୟା ରହିଥିଲା। ଲୋକେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ସକାଳୁ ମତଦାନ କେନ୍ଦ୍ରକୁ ପହଞ୍ଚିଥିଲେ। ମତଦାନ କରିବା ପାଇଁ ସମସ୍ତେ ଉତ୍ସାହର ସହିତ ରହିଥିଲେ ମଧ୍ୟ ଏବଂ ନିଜ ନିଜ ଧାଡ଼ି ବାନ୍ଧି ନିଜର ପାଳିର ଅପେକ୍ଷା କରିଥିଲେ। 18 ବର୍ଷରୁ ଆରମ୍ଭ କରି 80, 85 ବର୍ଷର ବୃଦ୍ଧ ବୃଦ୍ଧାମାନେ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରକୁ ଯାଇଥିଲେ। ଆଉ ଏପରି ସମୟରେ ଜଣେ ବୃଦ୍ଧା ମହିଳା ଚେତାଶୂନ୍ୟ ହୋଇଯାଇଥିଲେ। ଆଜ୍ଞା ହଁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୋର୍ଲଗା ସ୍ଥିତ 105 ନମ୍ବର ବୁଥକୁ 85 ବର୍ଷିୟା ଚମ୍ପା ମହାନନ୍ଦ ଭୋଟ ଦେବା ପାଇଁ ପହଞ୍ଚିଥିଲେ। ହେଲେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସେଠାରେ ସେ ଅଂଶୁଘାତର ଶିକାର ହୋଇଥିଲେ ଏବଂ ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଥିଲେ। ତେବେ ସେଠାରେ ମୁତୟନ ପୋଲିସ କର୍ମଚାରୀ ବୃଦ୍ଧାଙ୍କୁ ଉଦ୍ଧାର କରି ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିବା ଜଣାପଡ଼ିଛି। Bureau report, viral Jharsuguda.
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.